ଏମାନେ ମୁଁ ଯେତେବେଳେ ବର୍ତ୍ତମାନ ମୁଁ ଏଇ ପୋଲିସ ବାଲାକୁ କହିବାକୁ ଗଲି, ମୁଁ କହିଲି, ସାର୍, ଆପଣ ମୋ ପେସେଣ୍ଟଟାକୁ ଟିକେ ଦେଖନ୍ତୁ, ମୋ ପେସେଣ୍ଟଟାକୁ ଟିକେ ନିଅନ୍ତୁ PHC ପର୍ଯ୍ୟନ୍ତ। ନିଶ୍ଚୟ କହିଲି, PHC ପର୍ଯ୍ୟନ୍ତ ନିଅନ୍ତୁ। କିନ୍ତୁ ମୋ ପେସେଣ୍ଟ ଉପରେ କେହି ହାତ ମାରିଲେ ନାହିଁ। ଆଗେ ଫ୍ୟାମିଲିକି ପ୍ରୋଟେକ୍ସନ୍ ଦେଲେ। ବାରମ୍ବାର କହିଲା ସତ୍ତ୍ୱେ ବି ମୋତେ ଧମକ ଦିଆଗଲା କି ସେମାନଙ୍କୁ ଆଗେ ଫାଷ୍ଟ ଏଡ଼୍ କରାହେବ, ସେମାନେ ଆଗେ ଫାଷ୍ଟ ଏଡ଼୍ ହେବେ, ତାପରେ ଯାଇକି କଥା। ସେମାନଙ୍କୁ ବର୍ତ୍ତମାନ ଗ୍ୟାପ୍ କରିକି ନେଲେ। ବର୍ତ୍ତମାନ ସେ ଫ୍ୟାମିଲି ନାହାନ୍ତି। ଭଙ୍ଗା ଗାଡ଼ି ଆମ ପାଖରେ। ଭଙ୍ଗା ଗାଡ଼ି ଆମେ କ'ଣ କରିବୁ? ଭଙ୍ଗା ଗାଡ଼ି ଆମେ କ'ଣ କରିବୁ, ଆପଣମାନେ କୁହନ୍ତୁ? ସେଇ ଭଙ୍ଗା ଗାଡ଼ିକି ଆମେ କ'ଣ କରିବୁ? କିନ୍ତୁ ସେଇ ଭଙ୍ଗା ଗାଡ଼ିର ଭିତରେ ଯେଉଁ ଫ୍ୟାମିଲି ଥିଲେ, ସେ ଫ୍ୟାମିଲି ପୁରା ସୁରକ୍ଷିତ ଅଛନ୍ତି। ଆଉ ଆମର ନିଶ୍ଚୟ କୋଇଲି ଥାନାବାଲା ତାକୁ ସୁରକ୍ଷିତ ପ୍ରୋଟେକ୍ସନ୍ ସହିତ ଘରକୁ ପଠାଇ ଦେଇଛନ୍ତି। ଏହା ମୁଁ କହୁଛି, ମୁଁ ପ୍ରୁଫ୍ ସହିତ ବି କହିବି, କାହିଁକିନା ଏମାନେ ମୋ ଆଖି ଆଗରେ
ଖାଲି ଗୋଡ଼ରେ କୁଆଡ଼େ ଆଇଲ? କାଚ ମାଚ ପଡ଼ିବ ନା?
ଫଟୋ ଉଠା, ସେ ମଦ, ପିଜୁଳି, ଲେମ୍ବୁ ବୋତଲ ସବୁ ଫଟୋ ଉଠା। ହାତ ମାର ନା, ଫଟୋ ଉଠା।
ଆମ ଗାଡ଼ି ଗାଡ଼ି।
ଫ୍ଲାସ୍ ଲାଇଟ୍ ଦେଇକି ଫଟୋ ଉଠାଅ।
ଗୋଟେ ଟାୟାର ଆ ଭିତରେ ପକେଇ ଦଉନ ଚାଳିକିରି ବାଣ୍ଡକୁ ଆଜ୍ଞା।
ଚପଲ ଉଡ଼ି ଯାଇଛି ନା, ସେ ଚପଲ କାହାର ନେଇ ଆସ ପିନ୍ଧିବ।